ରୋହିତକୁ ନେଇ ତେଜିଲା ରାଜନୀତି, ସରକାରକୁ ଘେରିଲେ ବିରୋଧୀ। କଂଗ୍ରେସ କହିଲା ଏଠି ମନ୍ତ୍ରୀଙ୍କ ସମୀକ୍ଷା କରୁଛନ୍ତି ସଚିବ, କାହିଁକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବିଦା କରାଗଲା, କାରଣ ସାର୍ବଜନୀନ କରିବା ପାଇଁ ବିଜେପିର ଦାବି। ବିଜେଡି କହିଲା ପ୍ରଶାସନିକ ସ୍ୱଚ୍ଛତା ପାଇଁ ନିଆଯାଇଛି ପଦକ୍ଷେପ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ମନ୍ତ୍ରୀ ପ୍ରତାପ ଦେବଙ୍କର ଅଜବ ଯୁକ୍ତି, କହିଲେ କେଉଁଠି ହେଉନି ପାୱାର କଟ୍, ପବନ ବହିଲେ ବିଜୁଳି କାଟିବାକୁ ବାଧ୍ୟ, ଆଖି ପିଛୁଳାକେ ହୋଇଯିବନି କାମ। ଏପଟେ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ବାହାନଗା ଷ୍ଟେସନରେ ଏବେ ଅଟକିବନି କୌଣସି ଟ୍ରେନ୍, ତଦନ୍ତ ଚାଲିଥିବାରୁ ଟ୍ରେନ୍ ନ ରହିବା ନେଇ ସୂଚନା ଦେଲେ ସିପିଆର୍ଓ ଆଦିତ୍ୟ ଚୌଧୁରୀ। ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଜାରି ରହିବ କଟକଣା। ସେପଟେ ଦୁର୍ଘଟଣାର କାରଣ ଖୋଜୁଛି ସିବିଆଇ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆସନ୍ତାକାଲି ପୁରୁଛି 10 ଦିନ। ମୃତ ଯାତ୍ରୀଙ୍କ ଆତ୍ମାର ଶାନ୍ତି ପାଇଁ ସାମୂହିକ ମୁଣ୍ଡନ ଏବଂ ଦଶାହ କର୍ମ, ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରି କରାଯିବ ବିଶ୍ୱ ଶାନ୍ତି ମହାଯଜ୍ଞ। ପୋଲିସ ପଞ୍ଝାରେ ପ୍ରି ଆକ୍ଟିଭେଟେଡ୍ ସିମ୍ କା ରାକେଟ୍, 800 ସିମ୍ ଜବତ କରିବା ସହ 8 ଜଣିଆ ଗ୍ୟାଙ୍ଗକୁ ଗିରଫ କଲା କଟକ ସାଇବର ଥାନା ପୋଲିସ। ଜଣକ ନାଁରେ ଏକାଧିକ ସିମ୍ ରେଜିଷ୍ଟର କରି ବେଆଇନ ଭାବେ କରୁଥିଲେ ବିକ୍ରି। ଜଳୁଛି ପଶ୍ଚିମ ଓଡ଼ିଶା, ଉପକୂଳରେ ଗୁଳୁଗୁଳି। ଦିନ 11:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା ଟପିଲା 42 ଡିଗ୍ରୀ। ଏପଟେ ପୁରୀରେ ଆର୍ଦ୍ରତା 80%, ଭୁବନେଶ୍ୱରରେ 64%। ଆଗାମୀ 5 ଦିନ ପାଇଁ ସତର୍କ କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶା ଆସିବେ ଅମିତ ଶାହା, ଆସନ୍ତା 17ରେ ଢେଙ୍କାନାଳ କାର୍ଯ୍ୟକ୍ରମରେ ଯୋଗ ଦେବେ। ମହାଜନସମ୍ପର୍କ ଅଭିଯାନ ସମାବେଶରେ ଦେବେ ଉଦ୍ବୋଧନ। ଶାହାଙ୍କ ଗସ୍ତକୁ ନେଇ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସେପଟେ ବିଜେଡି କଂଗ୍ରେସ କହିଲେ କୌଣସି ଫରକ ପଡ଼ିବନି। ଏବଂ ଜିଲ୍ଲା ସଭାପତି ପଦରୁ ମୀନାକ୍ଷୀ ବାଦ ଦିଆଯିବାକୁ ନେଇ ଉଠାଇଲେ ପ୍ରଶ୍ନ ସୁରେଶ ରାଉତରାୟ, କହିଲେ ଠିକ୍ କରିନି ଏଆଇସିସି, ପୁନଃ ଥଇଥାନ ପାଇଁ ଲେଖିବେ ଚିଠି। ସନ୍ତୋଷ ସିଂ ସାଲୁଜା କହିଲେ ଭାବୁଛି ରାଗ ନ ରଖି ଦଳକୁ ଆଗେଇ ନେବେ ତାରା ଓ ମୀନାକ୍ଷୀ।